ଜଗନ୍ନାଥ, ତୁମେ ନ ରଖିଲେ ହରି ହେ ହେଲି ମୁଁ ଅନାଥ, ଆଉ ଜଗତର ନାଥ ହେ ଜଗତର ବନ୍ଧୁ, ପ୍ରଭୁ ଜଗତର ନାଥ ହେ ଜଗତର ବନ୍ଧୁ, ଅନାଥର ଦୁଖିଆରୀ କରୁଣାର ସିନ୍ଧୁ, ଅନାଥର ଦୁଖିଆରୀ କରୁଣାର ସିନ୍ଧୁ। ମୁଁ କୋ ରୂପେ ବନ୍ଦିବି ନ ପାରଇ ଜାଣି, ମୁଁ କୋ ରୂପେ ବନ୍ଦିବି ନ ପାରଇ ଜାଣି। ପ୍ରଥମେ ବନ୍ଦଇ ଗୁରୁଦେବ ପୁଣି, ପ୍ରଥମେ ବନ୍ଦଇ ଗୁରୁଦେବ ପୁଣି, ଦ୍ୱିତୀୟ ବନ୍ଦଇ ମାତା ଗର୍ଭଧାରୀ, ତୃତୀୟ ବନ୍ଦଇ ମାତା ଗର୍ଭଧାରୀ, ତୃତୀୟ ବନ୍ଦଇ ପିତାକୁ ସୁମରି, ତୃତୀୟ ବନ୍ଦଇ ପିତାକୁ ସୁମରି। ସଭାଜନ ମାନଙ୍କୁ କରି ନମସ୍କାର, ସଭାଜନ ମାନଙ୍କୁ କରି ନମସ୍କାର। ଏଥର ବନ୍ଦଇ ବ୍ରହ୍ମାଣ୍ଡ ଠାକୁର, ଏଥର ବନ୍ଦଇ ବ୍ରହ୍ମାଣ୍ଡ ଠାକୁର, ଠାକୁର ରୂପେ ବନ୍ଦଇ ଶ୍ରୀ ଜଗନ୍ନାଥ, ଠାକୁର ରୂପେ ବନ୍ଦଇ ଶ୍ରୀ ଜଗନ୍ନାଥ। ନାଗଙ୍କ ମଧ୍ୟରେ ବନ୍ଦଇ ଅନନ୍ତ, ନାଗଙ୍କ ମଧ୍ୟରେ ବନ୍ଦଇ ଅନନ୍ତ, ଭାଇଙ୍କ ମଧ୍ୟରେ ଭରତ ବନ୍ଦଇ, ଭାଇଙ୍କ ମଧ୍ୟରେ ଭରତ ବନ୍ଦଇ, ନାରୀଙ୍କ ମଧ୍ୟରେ ସୀତା ଦେବୀ କହି, ନାରୀଙ୍କ ମଧ୍ୟରେ ସୀତା ଦେବୀ କହି, କ୍ଷତ୍ରିୟ ରୂପେ ବନ୍ଦଇ ପରଶୁରାମ, କ୍ଷତ୍ରିୟ ରୂପେ ବନ୍ଦଇ ପରଶୁରାମ, ବୀରଙ୍କ ମଧ୍ୟରେ ବନ୍ଦଇ ଅର୍ଜୁନ, ବୀରଙ୍କ ମଧ୍ୟରେ ବନ୍ଦଇ ଅର୍ଜୁନ, ଜ୍ଞାନୀଙ୍କ ମଧ୍ୟରେ ବନ୍ଦେ ଗଜାନନ, ଜ୍ଞାନୀଙ୍କ ମଧ୍ୟରେ ବନ୍ଦେ ଗଜାନନ। ଜ୍ଞାନରେ ବନ୍ଦଇ ତହୁଁ ବ୍ରହ୍ମ ଜ୍ଞାନ, ଜ୍ଞାନରେ ବନ୍ଦଇ ତହୁଁ ବ୍ରହ୍ମ ଜ୍ଞାନ। ମାତାଙ୍କ ମଧ୍ୟେ ବନ୍ଦେ ବସୁମତୀ, ମାତାଙ୍କର ମଧ୍ୟେ ବନ୍ଦେ ବସୁମତୀ, କଣ୍ଠରେ ବନ୍ଦଇ ମାତା ସରସ୍ୱତୀ, କଣ୍ଠରେ ବନ୍ଦଇ ମାତା ସରସ୍ୱତୀ। ଆଜ ମୋ କଣ୍ଠେ କରିବୁ ସ୍ଥିତି ସରସ୍ୱତୀ ମାଲୋ ମୋ କଣ୍ଠେ। ଶୁଣଗଳା ମାଳିରେ ଦେଇ ମନ କର୍ଣ୍ଣ,
ଶୁଣନ୍ତୁ।
ଏବେ ଶୁଣ ଗଳା ମାଳିରେ ଦେଇ ମନ କର୍ଣ୍ଣ, ସୁନ୍ଦର ଭାବରେ ପଚାରିବି ପ୍ରଶ୍ନ, ସୁନ୍ଦର ଭାବରେ ପଚାରିବି ପ୍ରଶ୍ନ।
ପଚାରେ।
ପଚାରିବା ଲୋକ ଭାଇ ନାହିଁ ବଡ଼ ସହଜ, ପଚାରିବା ଲୋକ ବନ୍ଧୁ ହେ ବଡ଼ ସହଜ, ଯିଏ ଯୋ ଜାଗାରୁ ହେଲେ ପଚାରି ଦବ, ଯିଏ ଯୋ ଜାଗାରେ ହେଲେ ପଚାରି ଦବ।
ନିଶ୍ଚୟ। ଯୋଉଠି ବୋଲ ତ।
କହିବାଟା କେତେ କଷ୍ଟ ମନ ଦୁହେର, କହିବାଟା କେତେ କଷ୍ଟ ମନ ଦୁହେର। ନଦୀ ମାଲିକି କିଏ ଗଣି ପାରିଛି, ନଦୀ ମାଲିକି କିଏ ଗଣି ପାରିଛି, ଆକାଶଟା କେତେ ହାତ କିଏ ମାପିଛି, ଆକାଶଟା କେତେ ହାତ କିଏ ମାପିଛି।
ବାପା ମା।
ବନ୍ଧ ଭିତରେ ବୁଡ଼ି ଦେଲେ ପକାଇ, ବନ୍ଧ ଭିତରେ ବୁଡ଼ି ଦେଲେ ପକାଇ, ପକାଇବାଟାରେ ସହଜ ଅଟଇ, ପକାଇବାଟା ହେ ସହଜ ଅଟଇ। ଖୋଜିବା ଲୋକକୁ ହେ ଲାଗୁଛି କଷ୍ଟ, ଖୋଜିବା ଲୋକକୁ ହେ ଲାଗୁଛି କଷ୍ଟ। ଅଗାଧ ସାଗର ଏ ପୁରାଣ ପାଠ, ଅଗାଧ ସାଗର ଏ ପୁରାଣ ପାଠ। ଜାଣିଥିବା ଲୋକକୁ ହେ ପଡ଼ିଛି ଦାଣ୍ଡ, ଜାଣିଥିବା ଲୋକକୁ ହେ ପଡ଼ିଛି ଦାଣ୍ଡ, ନ ଜାଣିବା ଲୋକ ହେ ବନଣ୍ଡ ଭଣ୍ଡ, ନ ଜାଣିବା ଲୋକ ହେ ବନଣ୍ଡ ଭଣ୍ଡ। ଖାଇବା ସମୟ ନ ତଳେ ଯାଏ ପଡ଼ି, ଖାଇବା ସମୟ ଭାତ ତଳେ ଯାଏ ପଡ଼ି, ଗାଇବା ସମୟ ପଦ ଯାଉଛି ହୁଡ଼ି, ଗାଇବା ସମୟ ପଦ ଯାଉଛି ହୁଡ଼ି। ଗାଇବା ବାଇବାରେ ଭୁଲ ଭାଲ ହେବ, ବାପା ଭାଇ।
ହେ ଦୋଷ ନ ଧରିବ, ଗୁରୁଜନ ମାନେ ହେ ଦୋଷ ନ ଧରିବ, ନିଜ ପୁଅ ଗାଉଛି ବୋଲି ଭାବିବ ମନର, ନିଜ ପୁଅ ଗାଉଛି ବୋଲି ଭାବିବ ମନର।
ଓହୋ,
ପଣ୍ଡିତ ମଣ୍ଡଳୀ କି ଜରୁର ଅଛି କର, ପଣ୍ଡିତ ମଣ୍ଡଳୀ କି ଜରୁର ଅଛି କର। ଶୁଣ ମାମୁଁ ଏବେ ମୋହର ପ୍ରଶ୍ନ, ଶୁଣ ମାମୁଁ ଏବେ ମୋହର ପ୍ରଶ୍ନ, ଠିକ ଠିକ କରି ତମେ ଦେବ କହିନ।
ପଚାରେ ପଚାରେ ପଚାରେ।
ପବନ ଆହାର କରି ସର୍ପ ବଞ୍ଚନ୍ତି, ପବନ ଖାଇ ମାମୁରେ ସାପ ବଞ୍ଚନ୍ତି, ପବନ ଖାଇ ଆଉ କିଏ ମରିଛି, ପବନ ଖାଇ ପୁଣି କିଏ ମରିଛି? ଆହାର ଭାବ ତୁ ତ ଦେବୁ କହିଣ, ଆହାର ଭାବ ମତେ ଦବ ବତାଇ। ବସି ଶୁଣୁଛନ୍ତି ଆଜି ମୋ ବାପା ଭାଇ, ମୁଁ ନାଚୁଥିବି ଠେଇ ଠେଇ ଆହେ ପଣ୍ଡିତେ, ତୁମେ ଶୁଣୁଥିବ ମନ ଦେ। ଦାଣ୍ଡରେ କୋଉଠି ଭିଡି କରୁଛୁ, ବୋର୍ଡର ବାବ ପୁରାଣ ଶୁଣୁ, ପଇସା ନବୁ।
କଣ କହିଲୁ? କଥାରେ କହିଲୁ।
ପବନ ଆହାର ବୋଲେ ପବନ ଖାଇକିରି ସାପମାନେ ବଞ୍ଚୁଛନ୍ତି। ବେଙ୍ଗ ମାଛ ଗୁରା କିଛି ନ ମିଳିଲେ ସାପ ମାନେ ବଞ୍ଚିଯିବେ ପବନ ଖାଇକିରି।
ପବନ ଖାଇକି ସମସ୍ତେ ତ ପବନ ନ ମିଳିଲେ କେହି ବଞ୍ଚିପାରିବେ କି?
କିଏ ଜାଣେ, ଆମେ ଭାତ ଖାଉନୁ ଘରୁ ଗଲେ ପବନଟା ଖାଇଲେ ତୁ ବଞ୍ଚୁ। ସାପ କଥା ମୁଁ କହୁଛି।
ହଁ ହଁ,
ପବନ ଖାଇକିରି କିଏ ମରୁଛି?
ପବନ ଖାଇଲେ ମରିଯାଉଛି।
ହଁ, ପବନ ଖାଇଲେ ମରିଯିବ।
ଏଇଟା ତୋର ପ୍ରଶ୍ନ। କହିଦେଲେ କେତେ ଦବୁ?
50।
50 ଟଙ୍କା ଦବୁ।
ଦେବିନି ବୋଲି ଭାବୁଛୁ? हाथ का जान जैसा है, मर्द का बात ऐसा है। हाँ।
ଏଇଟା କୋ ପୁରାଣରୁ?
ଏଇଟା ଛଡ଼ା ପଚାରୁଛି ଷଣ୍ଢକୁ, ଆ ପଳେଇବା ଆମେ ଦାଣ୍ଡକୁ।
ହେ ମୂର୍ଖ ପିଲା, ଇଣ୍ଡିଆ ପୁରାଣ ଅଛି।
ନହେଲେ ଛେଳି ପଚାରୁଛି ବୋଦାକୁ, ଚା ପଳେଇବା ପଦାକୁ।
ଛେଳି ବୋଦା ଷଣ୍ଢ ଓରା ପୁରାଣ।
ଏଇଟା କୋଉ ପୁରାଣ ପଚାରୁଛନ୍ତି?
ହଁ।
ବାପ, ତତେ ମାଛ କଣ ଦରକାର ବୋଲେ ମାଛ ତରକାରୀ ଖା, ତମ ଘରକୁ ତୁ ଫିରି ଯା। ହରେ ବାପ ଅଲିଆ, ତୁ କୋ ଗାଡିଆରୁ ମାଛ ଯା ଧରି ଆଇଛୁ, ବଡ ବଡ ଚେକା ଯା ହେଇଛି, ତତେ ତ ମୁଁ ଗାଡିଆ ଦେଖେଇଦେବି, ସିଧା ସେଇଠିକି ଧାଉଁବୁ, ମୋ ପାଖକୁ ମାଛ ତରକାରୀ ମାଗିବାକୁ ଆଉ ତୁ ସେ ଖୋଜିବି କାହିଁ?
ଓହୋ, ପବନ ଖାଇଲେ ସର୍ପମାନେ ବଞ୍ଚି ଯାଉଛନ୍ତି।
ହଁ। ହଁ।
ପବନ ଖାଇ କିଏ ମରିଛି?
ମରିଛି। ସାବଧାନ ସାବଧାନ।
ପବନ ଖାଇ କିଏ ମରିଛି?
ହଁ, ନଡ଼ିଆ ବାଣ, ବୁଢୀ ଶୋଇଛୁ ପିଣ୍ଡାରେ, ବାଣ ଭିଡ଼ି ଭିଡ଼ି ମାରେ।
ଏଇଟା ତୋର ପ୍ରଶ୍ନ।
ହଁ।
ପବନ ଖାଇ ମରିଛି ଭାଇ ଦେଢ଼ଶୁର ଗଛଟା।
ହଁ।
ପବନ ବାଜିଲେ ସେ ଝାଉଁଳି ଯାଉଛି।
କୋଉଟା?
ଭାଇ ବୋଉ ଦେଢ଼ଶୁର ଗଛ, ଲାଜକୋଳି ଗଛ
ଏ ଯୋଉ ନାଚ କରି କଣ ହେଲା?
ହେଲା। କାଢେ 50 କାଢେ। କଣ ଦଲାଳିଆ ହଉଛୁ ନା ରାମପୁଜୁରି ଅଛି?
ତୋ ବୋପା ଥୋଇ ଦେଇଛି। କେତେ ଦେବ ତାର? ତୁ ନଡ଼ିଆ କଦଳୀ ଚୋରି କିଣି ଖାଇଲୁ ରେ, ମୋର 50 ଟଙ୍କା ମୁହଁ ପୋଛି ତାକୁ ଚାହୁଁଛୁ।
ହେଲାନି।
ଆଉ କଣ ଜାଣିଛୁ ବା କହ।
ଦୀପଟା ଦୀପ ଲାଗିଥିବ, ଯଦି ଆମେ ଫ୍ୟାନଟେ ଲଗେଇଦେବା, ପବନ କରିଦେବା, ଦୀପଟା ଲିଭିଯିବ, ସେ ମଲା।
ହଁ,
ହେଲା, ଏଇଟା କରୁଛୁ।
ଏଇଟା ତମ ଘରେ ଆଜି ଦୀପଟା ନାଗିଥିବ, ଜୋଳି ଜୋଳି ହାରିଆ ହାରିଥିବ, ନହେଲେ କଣ ଯୋଉ କରୁଛନ୍ତି କାର୍ତ୍ତିକ ମାସରେ, ସେ ଦୀପଟା ତ ନିଭି ଯାଉଛି କାହିଁ? ଉପରେ ଧାଉଛି, କେତେ ପବନ ହେଲେ ନିଭୁଛି କି? କାର୍ତ୍ତିକ ମାସରେ ଯୋଉ ଉପରେ ଚଢୁଛନ୍ତି ଆକାଶ ଦୀପ। ଏଟା ମରିଯିବ।
ହେଲାନି ରେ।
ନା।
ଆଉ ତୋ ପ୍ରଶ୍ନର ଉତ୍ତର ତୋ କହିଦେବି।
ତୁ କଣ କହୁ ରେ? ଏଠି ଟିକେ ବାହ୍ମଣିଆ ମେଘ ଭଳିଆ ଚୁଟି ମେଣ୍ଢା।
ହଁ
ସନ୍ତୋଷ ପାଣିକି ମୁତେଇ ଦେଇଛି, ନବହନ ପଡେ ହଗିକିରି ଝାଡ଼ବାନ୍ତି କରିଦେଇଛି।
ହଁ, ଆଉ ପୋଛିଲା କିଏ?
ହଁ। ଆଉ ତାଙ୍କ ଦି ଜଣ ଯାକ ବୁଢା ହେଲେନି, ମୁଁ ଆଉ ପୋଛାପୋଛି କଲି ଆଉ।
ହଁ, ତୁ କହିଦେବି।
ହଁ,
ପବନ ଖାଇ କିଏ ମରିଛି?
ଏଇଟା ଯଦି ମୁଁ କହିଦେଇ ରାଇଟ୍ ହେଇଗଲା।
ହଁ, ରାଇଟ୍ ହେଲା ବେଲେ ଆମେ ତାଳି ମାରିବୁ।
ହଁ, ତୁ ମୁଁ ଲୋକ ଜାଣନ୍ତି, ମୁଁ କହିଲି ଏଇଟା ଯଦି ରାଇଟ୍ ହେଇଗଲା ବେଲେ 5 25 ବୋପା ଭାଇ ଯେତିକି ଯା ବଇଛ ସମସ୍ତେ ଟିକେ ତାଳି ମାରିବେ।
ହଁ,
ଯଦି ଭୁଲ ହେଲା, ଯେତିକି ଯାହା ଲୋକ ବଇଛ ସମସ୍ତେ ଟେକା ପତ୍ର ଫଙ୍ଗାଡ଼ିବ, ମୁଁ ଶୋଇବି।
ଶୋବୁ ଶୋଇବୁ।
ସହିବି। ହଁ।
ହଉ କହ, ଠିକ ହେବାର ଅଛି।
ଏବେ ଆମେ କଣ କରିବାକୁ ବଇଛନ୍ତି?
ନାଟକ କରିବାକୁ।
ନାଟକ କଲେ କଣ ବାହାରୁଛି ଆମ ଦେହରୁ?
ଝାଳ,
ଫ୍ୟାନଟା କମେଇ ନଗାଇଛି।
ଝାଳ ମରିବା ପାଇଁ।
ହେଲା ତାଳି।